ତାମିଲନାଡୁ ଇତିହାସରେ ଜଣେ ମହାପୁରୁଷଙ୍କ ନାଁ ଲେଖାଯିବ, ସିଏ ହେଉଛନ୍ତି ମିଷ୍ଟର ପାଣ୍ଡୁ, ଯିଏକି ଟମାଟୋ, ଅଣ୍ଡା, କାଳି, ଗେଣ୍ଡା ଏସବୁ ଜିନିଷ ଖାଇସାରିଲା ପରେ ମଧ୍ୟ ଓଡ଼ିଶାରେ ତାମିଲ ଶାସନ ଆଉ କ୍ରୀତଦାସ ଶାସନ ଚଲେଇ ଆସିଥିଲା।
कौन है ये लोग? कहां से आते हैं ये?
ଆଉ ରହିଲା କଥା, ପାଣ୍ଡୁ ବାବୁ କହିଲେ ଭାରି ସାହସୀ। ସେଥିପାଇଁ ଦେଖୁଥିବେ କି ଅଣ୍ଡା ମାଇଲେ ସେ ଏରିଆରେ ଅଣ୍ଡା ଦୋକାନ ବନ୍ଦ, ଜଣେ କାଳି ମାଇଲେ ସେ ଏରିଆରେ କାଳି ଦୋକାନ ବନ୍ଦ। ସେ ନିଜ ସାଙ୍ଗରେ ମାଳ ମାଳ ପୋଲିସ ଅଫିସର ସହିତ ବିନା ୟୁନିଫର୍ମରେ ମଧ୍ୟ ପୋଲିସ ଧରିକି ବୁଲୁଛନ୍ତି। ସେଥିପାଇଁ ତାଙ୍କ ସାହସପଣ ବହୁତ ଭଲ ଭାବରେ ଦେଖାଯାଉଛି।
गजब बेइज्जती है।
ହାଫ କିଲୋମିଟର ଗଲେ ହେଲିକପ୍ଟର ଉଡ଼ିକି ଯାଉଛନ୍ତି। ଆପଣଙ୍କ ସାହସ ପୁଣି ଆମକୁ ବହୁତ ଭଲ ଭାବରେ ଜଣା। ଆଉ ରହିଲା କଥା, ଓଡ଼ିଶାବାସୀ ତମକୁ ଭାଇ କ'ଣ ପାଇଁ ଗୁଳି ମାରିବେ, କ'ଣ ପାଇଁ ତମକୁ ଅଣ୍ଡା ମାରିବେ? ଭାଇ, ସିଧା କଥା, ଓଡ଼ିଶାବାସୀ ଜାଣିଛନ୍ତି ବିଜେଡିକୁ ଭୋଟ ନଦେଲେ ତମେ ଯୋଉ ଝୋଟ ବ୍ୟାଗ ଖଣ୍ଡିକି ଦେଇଛ ନା, ସେ ଝୋଟ ବ୍ୟାଗ ଖଣ୍ଡିକୁ ଧରିକି ତମେ ତାମିଲନାଡୁ ପଳେଇବ। ତ ସେଥିପାଇଁ କିଛି ଗୁଳି ମାଡ଼ କରିବା, ଅଣ୍ଡା ମାଡ଼ କରିବା ଓଡ଼ିଶାବାସୀଙ୍କ କିଛି ଆବଶ୍ୟକ ନାହିଁ। ଆଉ ସବୁଠୁ ତ ହାସ୍ୟାସ୍ପଦ କଥା, ଯିଏ କଳା ରଙ୍ଗ ଦେଖିକି ଡରୁଛି ସିଏ ଗୁଳି ମାଡ଼ କଥା କହୁଛି।